ମାନବାଧିକାର ଆୟୋଗ ତତ୍ପର, ହେଲେ ଶୋଇ ରହିଛନ୍ତି ସରକାର। ନିର୍ଦ୍ଦେଶ ପରେ ବି ନିଆଯାଉନାହିଁ ପଦକ୍ଷେପ। ପ୍ରଶ୍ନ, ଦୟାର ଦୂଷିତ ପାଣି ପିଇ ଆଉ କେତେ ଜଣଙ୍କର ଜୀବନ? ଘଟଣାରେ ମାନବାଧିକାର ଆୟୋଗ 5 ଥର ଶୁଣାଣି କରି ସରକାରଙ୍କୁ ବାରମ୍ବାର ସମସ୍ୟାର ସମାଧାନ ପାଇଁ ଚେତାଇ ଦେଇଛନ୍ତି। କିନ୍ତୁ 7 ଜଣଙ୍କ ମୃତ୍ୟୁ ଆଉ 400ରୁ ଅଧିକ ଲୋକ ଆକ୍ରାନ୍ତ ହେବା ପରେ ମଧ୍ୟ ସରକାର ନେଉନାହାନ୍ତି କୌଣସି ପଦକ୍ଷେପ, ନା ରହିଛି ଚିନ୍ତା। ଦୟାର ଦୂଷିତ ପାଣି ଯୋଗୁଁ କଣାସର ଝାଡ଼ାବାନ୍ତି ଏବେ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଲାଣି। ଗୋପୀନାଥପୁର ଏବଂ ଆଳିବଡ଼ ପଞ୍ଚାୟତରେ ଏବେ ଡାଇରିଆ ଆତଙ୍କ। କିନ୍ତୁ ଏତେ ପରେ ବି ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଲୋକଙ୍କୁ ଦୟା ଆଉ ଗଙ୍ଗୁଆର ବିଶୁଦ୍ଧ ଜଳ ଯୋଗାଣ ଆଉ ମୃତକଙ୍କ ପରିବାରକୁ ସହାୟତା ପାଇଁ ଦାବି ଉଠିଛି। ଆୟୋଗ ଏନେଇ ସଠିକ୍ ନିଷ୍ପତ୍ତି ଶୁଣାଇବେ ବୋଲି ଏବେ ବି ଆଶା ରଖିଛନ୍ତି ମୃତକଙ୍କ ପରିବାର ଆଉ ସ୍ଥାନୀୟ ଲୋକେ।
ଆଜ୍ଞା, ଦୌଡ଼ି ଦୌଡ଼ି ଚପଲ ଛିଡ଼ି ସାଡ଼ି ବର୍ତ୍ତମାନ ସରକାର ବର୍ତ୍ତମାନ କିଛି ବୁଝୁନାହାନ୍ତି। ବର୍ତ୍ତମାନ ଆମ ସେଇଟା ଗୋପୀନାଥପୁର ପଞ୍ଚାୟତ, ଆଳିବାଡ଼ ପଞ୍ଚାୟତ ଝାଡ଼ା ବାନ୍ତିରେ ବର୍ତ୍ତମାନ ଚାଲିଛନ୍ତି ରହର ବର୍ତ୍ତମାନ ମେଡ଼ିକାଲ ଭିତରକୁ ଆହୁରି ଜୀବନ ଯିବ।
ସେଇ ପାଣି ହିଁ ଚାଲିଛି। ତାପରେ ପାଣି ବି ଯେତେ ଦେଲେ ବି ସଫିସିଏଣ୍ଟ ଦେଇପାରୁନାହାନ୍ତି। ଯେହେତୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ ଯେ ମାନେ ଆମର ଯେମିତି ଅସୁବିଧା ହେଲା କି ବାପା ଚାଲିଗଲେ କି ଚାଲିଗଲେ, ବହୁତ ଲୋକ ଚାଲିଗଲେ ନା, ସେମିତି ଆମେ ନ ଚାହୁଁଛୁ ଆଉ କିଛି ଲୋକ ନ ଚାଲନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ କି ଆଉ ଯେଉଁ ଅନ୍ୟ ଗାଁରେ ହେଉଛି ତାଙ୍କୁ କିଛି ସାହାଯ୍ୟ ମିଳୁ।
ଏତେ ଲୋକ ଝାଡ଼ାବାନ୍ତିରେ ମରିବା ଏବଂ ଆକ୍ରାନ୍ତ ହେବା ପରେ ମଧ୍ୟ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କର ଆଗ୍ରହ ଆଦୌ ନାହିଁ ବୋଲି ଅଭିଯୋଗ ହୋଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ସରକାରଙ୍କ ସମ୍ବେଦନହୀନତାର ପରିଚୟ। ସରକାର ଯଦି ଲୋକଙ୍କ କଥା ଶୁଣିଥାନ୍ତେ, ତାହେଲେ 3 ମାସ ହେଲା ଲୋକେ କାହିଁକି କମିଶନକୁ ଦୌଡ଼ିଥାନ୍ତେ ବୋଲି ପ୍ରଶ୍ନ ଉଠିଛି। ଶୀଘ୍ର ଦାବି ପୂରଣ ନହେଲେ ସ୍ଥିତି ଭୟଙ୍କର ହେବ, ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଚେତାଇ ଦେବା ସହ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସେପଟେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ସରକାରଙ୍କର ଆଦୌ ଲୋକମାନଙ୍କ ପାଇଁ ଆନ୍ତରିକତା ନାହିଁ। କାରଣ ଲୋକମାନଙ୍କ ପ୍ରତି ଯଦି ଆନ୍ତରିକତା ଥାଆନ୍ତା, 5 ଥର କୋର୍ଟକୁ ଆସିଲେଣି ଏବଂ ଗରିବ ଲୋକ ଗୁଡ଼ିକ ତାଙ୍କର ସମସ୍ୟାର ସମାଧାନ କରିବା କଥା ସରକାର। କିନ୍ତୁ ଜଣାପଡ଼ୁଛି ସରକାରଙ୍କ ଉଦାସୀନତା ଏବଂ ଜାଣିଶୁଣି କଥା କରୁଛନ୍ତି।
ସରକାର ଯଦି ଏ ବିଷୟରେ ତତ୍ପର ଥାନ୍ତେ, ତାହେଲେ ସରକାର ତ ସମାଧାନ କରିଥାନ୍ତେ। ଆମେ ଏଇଠିକି 4-3 ମାସ ହେଲା ଦୌଡ଼ୁଥାନ୍ତୁ କାହିଁକି? ସରକାରଙ୍କର ଏଥିପାଇଁ ନିଘା ନାହିଁ ଏବଂ ସରକାର ଏ ବିଷୟରେ ଆଦୌ ତତ୍ପର ନୁହନ୍ତି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ କଥା ଆରମ୍ଭ ହେଲାଣି। ତେଣୁ ସରକାରଙ୍କର କେତେ ଦିନ ପରେ 7ଟା ଲୋକ ମଲେ, 400 ଲୋକ ଆକ୍ରାନ୍ତ ହେଲେ ଭୁବନେଶ୍ୱରଠାରୁ 50 କିଲୋମିଟର ଦୂରରେ, ଆଉ କେତେ ଦିନ ପରେ ସରକାରଙ୍କର ନିଦ ଭାଙ୍ଗିବ ଆମେ ଜାଣିପାରୁ।
ମାନବାଧିକାର କମିଶନରେ 281/2025 କେସ୍ ନମ୍ବରରେ କଣାସ ମୃତ୍ୟୁ ମାମଲାର ଶୁଣାଣି ଚାଲିଛି। ଶୁଣାଣି ବେଳେ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ନ ହେବାକୁ ନେଇ ଲୋକେ ଅସନ୍ତୋଷ ଝାଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।